ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ବନ୍ଦେ ସର୍ବଲୋକୈକନାଥम्। ଓଁ ନମୋ ଲକ୍ଷ୍ମୀନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଦେବଉତ୍ଥାପନ ଏକାଦଶୀ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ଦେବଉତ୍ଥାପନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ବା ଦେବ ଉତ୍ଥାନୀ ଏକାଦଶୀ ବୋଲି କୁହାଯାଏ। ଯେଉଁ ଏକାଦଶୀ ଦିନ, ଯେଉଁ ପବିତ୍ର ଦିନରେ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ଚତୁର୍ମାସ୍ୟା ବ୍ୟାପୀ ଯେଉଁ ଶୟନ କରିଥାନ୍ତି କ୍ଷୀର ସମୁଦ୍ର ମଧ୍ୟରେ, ସେହିଦିନ ସେ ଉତ୍ଥାପିତ ହୁଅନ୍ତି, ଅର୍ଥାତ୍ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ସେଥିପାଇଁ ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ କାର୍ତ୍ତିକ ଶୁକ୍ଳ ଏକାଦଶୀକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ଏହି ଦିନଟିର ଗୋଟିଏ ବିଶେଷ ମହତ୍ତ୍ୱ ରହିଛି, କାରଣ ସ୍ୱୟଂ ଶ୍ରୀହରି ପରମାତ୍ମା ଏହି ଦିନ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ସଂସାରର କଲ୍ୟାଣ ନିମିତ୍ତ। ଆମେ ଜାଣିଛେ ବର୍ଷକରେ 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଏବଂ କୃଷ୍ଣ ଏବଂ ଶୁକ୍ଳପକ୍ଷ ଭିତ୍ତିରେ 24ଟି ଏକାଦଶୀ ରହିଛି। ସେହି 24ଟି ଏକାଦଶୀ ମଧ୍ୟରୁ 4ଟି ଏକାଦଶୀକୁ ସ୍ୱତନ୍ତ୍ର ଭାବରେ ପରିଗଣନା କରାଯାଇଛି। ପ୍ରଥମଟି ହେଉଛି ହରିଶୟନୀ ଏକାଦଶୀ, ଯାହା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପଡ଼ିଥାଏ। ଦ୍ୱିତୀୟଟି ହେଉଛି ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ, ଯାହା ଭାଦ୍ରବ ଶୁକ୍ଳ ଏକାଦଶୀରେ ପଡ଼େ ଏବଂ ତୃତୀୟଟି ହେଉଛି ଦେବ ଉତ୍ଥାପନୀ, ଦେବ ଉତ୍ଥାନୀ ବା ପ୍ରବୋଧିନୀ ଏକାଦଶୀ, ଯାହା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପଡ଼େ ଏବଂ ଚତୁର୍ଥଟି ହେଉଛି ଭୌମି ଏକାଦଶୀ। ଏହି 4ଟି ଏକାଦଶୀ ବ୍ୟତୀତ ଅନ୍ୟ ସବୁ ଏକାଦଶୀମାନଙ୍କରେ ମଧ୍ୟ ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ବୈଷ୍ଣବମାନେ ବର୍ଷକର 24ଟି ଏକାଦଶୀକୁ ନିଷ୍ଠାର ସହିତ ପାଳନ କରନ୍ତି। ସାଧାରଣ ବର୍ଗର ବ୍ୟକ୍ତିମାନେ ସ୍ମାର୍ତ ଧର୍ମ ଅନୁସାରେ, ବ୍ରାହ୍ମଣ ଧର୍ମ ଅନୁସାରେ ପ୍ରାୟତଃ ଶୁକ୍ଳପକ୍ଷର ଏକାଦଶୀ ଗୁଡ଼ିକୁ ପାଳନ କରନ୍ତି। ଦେବଉତ୍ଥାପନ ଏକାଦଶୀ ଦିନ 4 ମାସ ବ୍ୟାପୀ ଶୟନ କରିଥିବା ଶ୍ରୀମନାରାୟଣ ହରି ଏହି ଦିନ ଉତ୍ଥିତ ହୋଇଥାନ୍ତି। ସେଥିପାଇଁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟର ଅୟମାରମ୍ଭ ଏହି ପବିତ୍ର ଦିନରୁ କରାଯାଏ। କାର୍ତ୍ତିକ ପଞ୍ଚୁକ ବ୍ରତର ଆରମ୍ଭ ମଧ୍ୟ ଏହି ଦିନ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଞ୍ଚୁକ 5 ବେଶର ଆରମ୍ଭ ମଧ୍ୟ ଏହି ଦିନ କରାଯାଏ। ମହାପ୍ରଭୁ ପଞ୍ଚୁକରେ ଯେଉଁ 5ଟି ଭିନ୍ନ ଭିନ୍ନ ବେଶ ହୋଇଥାନ୍ତି, ସର୍ବପ୍ରଥମ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀ ଏହି ଦେବଉତ୍ଥାପନ ଏକାଦଶୀରେ ହିଁ ହୋଇଥାଏ ମହାପ୍ରଭୁଙ୍କର, ଯାହା ହେଉଛି ଲକ୍ଷ୍ମୀ ନାରାୟଣ ସୁନାବେଶ ବା ଠିଆକିଆ ବେଶ। ତେବେ ଆସନ୍ତୁ ଜାଣିବା ପବିତ୍ର ଦେବଉତ୍ଥାପନ ଏକାଦଶୀକୁ କିପରି ପାଳିବେ, ତାର ପୂଜାବିଧି ସମ୍ପର୍କରେ ସବିଶେଷ କଥା। ଶାସ୍ତ୍ରରେ କୁହାଯାଇଛି, ଯାବଜ୍ଜୀବଂ କୃତ୍ୱା ଏକାଦଶ୍ୟାଂ ନ ସଂଶୟ, ଅର୍ଥାତ୍ ଜୀବନ ଥିବା ପର୍ଯ୍ୟନ୍ତ ଏକାଦଶୀ ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ମନୁଷ୍ୟ ଇହଲୋକରେ ଏବଂ ପରଲୋକରେ ଶ୍ରୀମନାରାୟଣ ବିଷ୍ଣୁଙ୍କର ଅଶେଷ କୃପାର ପ୍ରାପ୍ତ ହୋଇଥାଏ। ଏକାଦଶୀକୁ ହରିବାସ ବୋଲି କୁହାଯାଏ, କାରଣ ଶ୍ରୀ ବିଷ୍ଣୁଙ୍କ ଶରୀରରୁ ଏକାଦଶୀ ଦେବୀଙ୍କର ଉତ୍ପତ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ମୁର ନାମକ ରାକ୍ଷସକୁ ବଧ କରିବାରେ ଏକାଦଶୀ ଦେବୀ ତାଙ୍କ ଶରୀରରୁ ନିର୍ଗତ ହୋଇ ତାଙ୍କୁ ସହାୟତା କରିଥିଲେ ବୋଲି ଶ୍ରୀବିଷ୍ଣୁଙ୍କର ଅନ୍ୟ ନାମ ହେଲା ମୁରାରୀ ଏବଂ ଏକାଦଶୀ ଦେବୀ ହେଉଛନ୍ତି ତାଙ୍କର କନ୍ୟା। ତେଣୁ ପ୍ରତ୍ୟେକ ଏକାଦଶୀରେ ଶ୍ରୀମନାରାୟଣ ବିଷ୍ଣୁଙ୍କୁ ପୂଜା ଆରାଧନା କରି ପ୍ରାପ୍ତି କରିବାର ଶ୍ରେଷ୍ଠ ମାଧ୍ୟମ ହେଉଛନ୍ତି ସ୍ୱୟଂ ଏକାଦଶୀ ଦେବୀ। ତେବେ ଆସନ୍ତୁ ଜାଣିବା ଏକାଦଶୀ ବ୍ରତର ନିୟମ ବିଧି ସମ୍ପର୍କରେ, କେଉଁ କେଉଁ ନିୟମ ଏକାଦଶୀ ଦିନ ପାଳିବାକୁ ହେବ ଏବଂ ଦେବଉତ୍ଥାପନ ଏକାଦଶୀ କିପରି ଭାବରେ ପାଳିବେ। ସାଧାରଣତଃ ଏକାଦଶୀ ତିଥିର ସୂର୍ଯ୍ୟୋଦୟ ଆରମ୍ଭରୁ ଦ୍ୱାଦଶୀର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ 24 ଘଣ୍ଟା ବ୍ୟାପୀ ଏକାଦଶୀ ବ୍ରତକୁ ରଖାଯାଏ। ଏକାଦଶୀ ବ୍ରତର ପାଳନ ସମୟରେ ଅନେକ ବ୍ୟକ୍ତି ଜଳ ସୁଦ୍ଧା ସ୍ପର୍ଶ କରନ୍ତିନି, ମାତ୍ର ଯେଉଁମାନେ ରହିପାରନ୍ତି ନାହିଁ ସେମାନେ ଫଳାହାର ପାନୀୟ ଗ୍ରହଣ କରନ୍ତି। ଏକାଦଶୀ ବ୍ରତର ନିୟମକୁ ଦଶମୀରୁ ମାନିବାକୁ ପଡ଼େ, ଅର୍ଥାତ୍ ଯଦି ଦେବଉତ୍ଥାପନ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି ତେବେ କାର୍ତ୍ତିକ ଶୁକ୍ଳ ଦଶମୀରୁ ହିଁ ଏହି ବ୍ରତକୁ ମାନିବାକୁ ପଡ଼ିବ, ଏହି ବ୍ରତର ଆଚରଣ ଗୁଡ଼ିକୁ ପାଳିବାକୁ ପଡ଼ିବ। ସେଥିପାଇଁ ଦଶମୀ ଦିନ ଏକ ବାର ଅରୁଆ ଅନ୍ନ ଦ୍ୱିପହରରେ ଗ୍ରହଣ କରାଯିବ। ଏହି ଦିନଠାରୁ ଆମିଷ ବା ଆମିଷ ଜାତୀୟ ଦ୍ରବ୍ୟ ଯେପରିକି ପିଆଜ, ରସୁଣ, ଛତୁ, କୋବି, ଲାଉ, ବାଇଗଣ, କାଙ୍କଡ଼, ପୋଟଳ, ମୂଳା ଏସବୁ ଦ୍ରବ୍ୟକୁ ଗ୍ରହଣ କରାଯିବ ନାହିଁ। ଏପରିକି ମସୁର ଡାଲି, କୋଳଥ ଡାଲି, ଦହି ଏସବୁ ଖାଦ୍ୟକୁ ମଧ୍ୟ ନିଷେଧ କରାଯାଇଛି। ସାତ୍ତ୍ୱିକ ଧର୍ମ ଆଚରଣ କରିବା ନିମିତ୍ତ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ଏକାଦଶୀର ପୂଜାବିଧି ସମ୍ପର୍କରେ ଯଦି ଆଲୋଚନା କରିବା, ତେବେ ସର୍ବପ୍ରଥମେ ଦେବଉତ୍ଥାପନ ଏକାଦଶୀ ଦିନ ପ୍ରାତଃ କାଳରେ ନିଜର ନିତ୍ୟ ନୈମିତିକ କାର୍ଯ୍ୟର ସମାପନ ପରେ ସ୍ନାନ କରିବା ପରେ ସଂକଳ୍ପ ନିଆଯାଏ। କାରଣ ବିଶ୍ୱାସ କରାଯାଏ ସଂକଳ୍ପେଣ କାର୍ଯ୍ୟ ସିଦ୍ଧିଃ। ସେହି ସର୍ବମଙ୍ଗଳର ମଙ୍ଗଳକାରକ ଶ୍ରୀମନାରାୟଣ ବିଷ୍ଣୁଙ୍କ ନାମକୁ ସ୍ମରଣ କରି ଏକାଦଶୀ ବ୍ରତ ନିମିତ୍ତ ସଂକଳ୍ପ କରିବାକୁ ପଡ଼େ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ମାଙ୍ଗଲ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି ଆରମ୍ଭେତ୍। ବ୍ରତ ନିମିତ୍ତ ସଂକଳ୍ପ କରିବା ପରେ ପୂଜା ଗୃହକୁ ଯାଇ ସର୍ବତ୍ର ଗଙ୍ଗା ଜଳ ସିଞ୍ଚନ କରି ଘର ଠାକୁରଙ୍କୁ ନିତ୍ୟ ନୈମିତିକ ଭାବରେ ଯେପରି ଭାବରେ ସ୍ନାନ କରାନ୍ତି ସେପରି ଭାବରେ ସ୍ନାନ କରାଇ ବସ୍ତ୍ର, ଆଭୂଷଣ, ଫୁଲ ଦେଇ କର୍ମସାକ୍ଷୀ ଦୀପଟିଏ ଜଳାନ୍ତୁ। ତାପରେ ଶ୍ରୀମନାରାୟଣଙ୍କର ଯଦି ପିତ୍ତଳ ମୂର୍ତ୍ତି ଘରେ ରଖିଛନ୍ତି କିମ୍ବା ଶାଳଗ୍ରାମ ବା ଚିତ୍ରପଟ, ଏହାକୁ ପୂଜା କରନ୍ତୁ। ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାଇବା ନିମିତ୍ତ ଏକାଦଶୀରେ ପରାମର୍ଶ ଦିଆଯାଇଛି। ଶ୍ରୀବିଷ୍ଣୁଙ୍କର ଶାଳଗ୍ରାମକୁ ପଞ୍ଚାମୃତରେ ଅଥବା କ୍ଷୀରରେ ବା ଗଙ୍ଗା ଜଳରେ ସ୍ନାନ କରାଇ ପାରିବେ। ତା ସହିତ ତୁଳସୀ ପତ୍ର, ହଳଦିଆ ବା ଧଳା ରଙ୍ଗର ପୁଷ୍ପ ଏହି ଦିନ ଶ୍ରୀମନାରାୟଣ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, କାରଣ ହଳଦିଆ ରଙ୍ଗ ତାଙ୍କର ଅତୀବ ପ୍ରିୟ। ସେଥିପାଇଁ ପୀତ ବସ୍ତ୍ର ମଧ୍ୟ ତାଙ୍କୁ ଆଭୂଷଣ ରୂପରେ ପ୍ରଦାନ କରାଯାଏ। ମା ଲକ୍ଷ୍ମୀଙ୍କର ମାଜଣା ପାଇଁ ବିବିଧ ପ୍ରକାର ଚନ୍ଦନ, କେଶର, କର୍ପୂର, ଚୁଆ ଏସବୁ ଦ୍ୱାରା ମା ଲକ୍ଷ୍ମୀଙ୍କର ମାଜଣା କରାଯାଏ। ସ୍ନାନ ପରେ ମା ଲକ୍ଷ୍ମୀଙ୍କୁ ନାଲି ରଙ୍ଗର ବସ୍ତ୍ର, ନାଲି ରଙ୍ଗର ଓଢ଼ଣୀ, ଅଳଙ୍କାର ଏବଂ ପୁଷ୍ପ ଦିଆଯାଏ। ଏପରି ଭାବରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ସ୍ନାନ କାର୍ଯ୍ୟ ସରିବା ପରେ ଶ୍ରୀବିଷ୍ଣୁଙ୍କ ଉଦ୍ଦେଶ୍ୟରେ ବିଷ୍ଣୁ ସହସ୍ରନାମ ମନ୍ତ୍ର, ଶ୍ଲୋକ, ପ୍ରାର୍ଥନା, ସ୍ତବ ଏହି ଦିନ ପାଠ କରାଯାଏ। କାରଣ ଏହି ଦିନ ହେଉଛି ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବଉତ୍ଥାପନ ଏକାଦଶୀ। ଦୀର୍ଘ 4 ମାସ ଶୟନ କରି ଶ୍ରୀହରି ନାରାୟଣ ବିଷ୍ଣୁ ଏହି ଦିନ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ସେଥିପାଇଁ ସମଗ୍ର ସଂସାରର କଲ୍ୟାଣ ନିମିତ୍ତ ଶ୍ରୀବିଷ୍ଣୁଙ୍କୁ ସ୍ତୁତି, ସ୍ତବ, ପ୍ରାର୍ଥନା ମାଧ୍ୟମରେ ଏହି ଦିନ ସନ୍ତୁଷ୍ଟ କରାଯାଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ନିୟମ ଅନୁଯାୟୀ ସର୍ବଦା ଦେବତାଙ୍କର ଶୟନ ରାତ୍ରରେ କରାଯାଏ ଏବଂ ଦିବସରେ ଉତ୍ଥାପନ କରାଯାଏ। ସେଥିପାଇଁ ଦେବଉତ୍ଥାପନୀ ଏକାଦଶୀ ଦିନ ଦିବସରେ ହିଁ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ପୂଜା କରାଯାଏ। ନିଦ୍ରାରୁ ଜାଗ୍ରତ ହେବା ନିମିତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପଞ୍ଚୋପଚାରରେ ପୂଜା କରାଯାଏ। ତାପରେ ତାମ୍ବୁଳ ପ୍ରଦାନ କରାଯାଏ, ପୁଷ୍ପାଞ୍ଜଳି ଏବଂ ଆଳତି ପ୍ରଦାନ କରାଯାଏ। ଦେବଉତ୍ଥାପନ ଏକାଦଶୀର ସନ୍ଧ୍ୟାରେ ଆଳତି କରିବା ପରେ ଶ୍ରୀବିଷ୍ଣୁଙ୍କୁ ସ୍ତୁତି, ସ୍ତବ, ପ୍ରାର୍ଥନା ଜଣାଣ କରାଯାଏ। କାର୍ତ୍ତିକ ପୁରାଣ, ଭାଗବତ ଆଦି ଶ୍ରବଣ କରାଯାଏ। ଦେବାଳୟରେ ଦର୍ଶନ କରାଯାଏ। ଶ୍ରୀବିଷ୍ଣୁଙ୍କୁ ପୂଜା କରି ଫଳାହାର ଗ୍ରହଣ କରାଯାଏ। ଯଦି ଦିବସରେ କେହି ଫଳାହାର ଗ୍ରହଣ କରିନଥାନ୍ତି, ଅର୍ଥାତ୍ କେବଳ ଜଳ ବା ପାନୀୟ ଗ୍ରହଣ କରି ରହିଥାନ୍ତି ଅଥବା ନିର୍ଜଳା ମଧ୍ୟ ରହିଥାନ୍ତି, ତେବେ ସନ୍ଧ୍ୟା ପରେ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ପୂଜା କରି ସେମାନେ ଫଳାହାର ଗ୍ରହଣ କରନ୍ତି। ମାତ୍ର ଏହି ଦିନ ଏହି ବ୍ରତର ପାରଣ କରାଯାଏ ନାହିଁ। ତା ପରଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପରେ ଏହି ବ୍ରତର ପାରଣ କରାଯାଏ ବା ପରିସମାପ୍ତି କରାଯାଏ। ବ୍ରତର ପାରଣ କରିବା ପୂର୍ବରୁ ସ୍ନାନ ସାରି ଶ୍ରୀବିଷ୍ଣୁଙ୍କୁ ସ୍ତୁତି କରି ପୂଜା କରି ଦାନ ଦକ୍ଷିଣା ଆଦି ଦିଆଯାଏ। ବ୍ରାହ୍ମଣ ଭୋଜନ କରାଯାଏ। ଭୋଗ ଗ୍ରହଣ କରି ବ୍ରତର ପାରଣ କରାଯାଏ। ଯେହେତୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବଉତ୍ଥାପନ ଏକାଦଶୀ ଦିନଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତ ଆରମ୍ଭ ହୁଏ, ତେଣୁ ଯେଉଁମାନେ ପଞ୍ଚୁକ ବ୍ରତକୁ ପାଳନ କରନ୍ତି ସେମାନେ ଏହି ଦିନଠାରୁ ତୁଳସୀ ଚଉରା ମୂଳେ କାର୍ତ୍ତିକ ପଞ୍ଚୁକ ବ୍ରତକୁ ଆରମ୍ଭ କରନ୍ତି, ରାଧା ଦାମୋଦରଙ୍କୁ ପୂଜା କରନ୍ତି ଏବଂ ଅନ୍ୟମାନେ ମଧ୍ୟ ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଏହି ଦିନଠାରୁ ପୂଜା ଆରମ୍ଭ କରି ପଞ୍ଚୁକ ବ୍ରତକୁ ପାଳନ କରନ୍ତି। ବିଶ୍ୱାସ କରାଯାଏ ପବିତ୍ର ଦେବଉତ୍ଥାପନ ଏକାଦଶୀରେ ଶ୍ରୀମନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହେବା ପରେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବା ଗରୁଡ଼ ଦ୍ୱାଦଶୀ ବୋଲି ଯାହାକୁ କୁହାଯାଏ, ସେହିଦିନ ତାଙ୍କର ବାହନ ଗରୁଡ଼ ମଧ୍ୟ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ପରେ ପରେ ସର୍ବଦେବଦେବୀ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ତେଣୁ ଏହି ଦିନଟିକୁ ଗୋଟିଏ ବିଶେଷ ପବିତ୍ରତମ ଦିନ ଭାବରେ ଗ୍ରହଣ କରାଯାଏ। ସମସ୍ତ ଶିବାଳୟ ଏବଂ ବିଷ୍ଣୁ ମନ୍ଦିରରେ ଏହି ଦିନ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ଶିବ ଶମ୍ଭୁ ଶଙ୍କର ଏବଂ ଶ୍ରୀମନାରାୟଣ ବିଷ୍ଣୁଙ୍କୁ ପାଠ ସ୍ତୁତି କରି ସେମାନେ ଏହି ଦିନ ନିଜର ଭକ୍ତି ଭାବର ଅର୍ଘ୍ୟ ପ୍ରଦାନ କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।